କାମ ଉପରେ ଆଲୋଚନା ହେଲା ଏବଂ ବିଶେଷ କରି ଗତ ମିଟିଂରେ 3 ମାସ ତଳେ ଯାହା ହେଇଥିଲା, ସେନୁ ଯାହା ଯାହା ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ସେ ପ୍ରସ୍ତାବ କେତେ ଦୂର କାର୍ଯ୍ୟକାରୀ ହେଲା ବା ଯେନ୍ ସବୁ ଅସୁବିଧା ସେତେବେଳେ ମାନ୍ୟବର ନିର୍ବାଚିତ ପ୍ରତିନିଧିମାନେ ଦେଖେଇଥିଲେ, ସେଇଟା କେତେ ଦୂର ସମାଧାନ ହେଲା, ତାର ବି ଆଜି ସମୀକ୍ଷା କରାଗଲା। କିନ୍ତୁ ଅନେକ ସମସ୍ୟା ଯେନ୍ଟା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଅଣାଯାଇଥିଲା, ସେଥିରୁ ଅନେକ ସମସ୍ୟା ସମାଧାନ ନାହିଁ। ସେଥିଲାଗି ଜନପ୍ରତିନିଧିମାନେ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଆଗାମୀ ଦିନରେ ସେସବୁ ସମସ୍ୟାର କେନ୍ତା ସମାଧାନ ହେଇପାରବା, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଗ୍ରୀଷ୍ମକାଳ ଚାଲିଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ପାନୀୟ ଜଳ ଏବଂ ଗାଧୋଇବାର ପାଣିର ଉତ୍କଟ ଅଭାବ ଦେଖାଦେଇଛି, ସେ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବହୁତ ଜାଗାରେ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି, ସେ ସମ୍ପର୍କରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କଲେ। ବନ୍ଧକଟା ଶୁଖିଯାଉଛି, ସେଟା ଉଦ୍ବେଗ ପ୍ରକାଶ କଲେ ଏବଂ ଅନେକ ଜାଗାରେ ପାନୀୟ ଜଳର ଯେନ୍ ଉତ୍କଟ ଅଭାବ ହେଇଛି, ସେ ସମ୍ପର୍କରେ ମାନ୍ୟବର ସଦସ୍ୟମାନେ ବହୁତ ଉଦ୍ବେଗ ପ୍ରକାଶ କଲେ। ବିଦ୍ୟୁତ ମାନେ ସରକାର ବାରମ୍ବାର ଘୋଷଣା କରୁଛନ୍ ଯେ ଖରା ଦିନରେ ଯେଉଁମାନେ ବିଲ୍ ପେମେଣ୍ଟ ନାଇଁ କରିଥିବେ ବି ତାଙ୍କର ବିଦ୍ୟୁତ କାଟ ନାଇଁ ହୁଏ। କିନ୍ତୁ ଅଭିଯୋଗ ଆସୁଛେ ଯେ ପେମେଣ୍ଟ ନାଁରେ ବିଭାଗ ଅନେକ ସମୟରେ ଲୋକଙ୍କର ବିଦ୍ୟୁତ କାଟ କରିଦେଉଛି। ଗୋଟେ ସାହିରେ ଯଦି ଦୁଇ ଜଣ ଲୋକଙ୍କର ବି ବିଲ୍ ବାକି ଅଛି, ପୁରା ସାହିର ଲାଇନ୍ କାଟି ଦେଉଛନ୍ତି। ସେ ସମ୍ପର୍କରେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କଲେ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଲେ ଯେ ଖରା ଦିନରେ ବିଲ୍ ବାକି ଥିଲେ ବି କାହାରି ବିଦ୍ୟୁତ କାଟ ନାଇଁ କରା।